Hi friends, good evening. Welcome to our channel Bobby with Family Odia Blog. So friends, ଏବେ ଆମେ ଟିକେ ବାହାରିଛୁ ମନ୍ଦିର ଯିବାକୁ। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ରାତି 12ଟାରେ ସୁହାନୀର ବାପାଙ୍କୁ ଆମେ ମିଡ୍ ନାଇଟ୍ ସରପ୍ରାଇଜ୍ ଦେଲୁ। ତ ଆଜି ବର୍ଥଡେ ହେ, ବର୍ଥଡେ ଭାଇ ଘୁମୁଛନ୍ତି ଇଆଡ଼େ ସିଆଡ଼େ। ତ ଆମେ ତାଙ୍କର ମୋର ଯିବୁ ମନ୍ଦିର। ସୁହାନୀ ଆଉ ସାଇ ତ ଯାଇପାରିବେନି, ଆମର ଫୋର୍ ହ୍ୱିଲର ଗାଡ଼ି ତ ନୁହେଁ, ଟୁ ହ୍ୱିଲର ଗାଡ଼ି, ଦୁଇ ଜଣଙ୍କୁ ହିଁ ଜାଗା ହେବ। ଆଉ ସୁହାନୀ ବି ମନା କଲା, ମମି ଆମେ ସ୍କୁଲ ଯାଇଥିଲୁ, ଟିକେ ତ ଟାୟାର୍ଡ଼ ହେଇକି ଅଛୁ, ଥକିକି ଅଛୁ, ତ ତମମାନେ ଯାଅ। ତ ଆମେମାନେ ଏବେ ବାହାରିଛୁ, ଯିବୁ ମନ୍ଦିର ଯିବୁ। ଆଉ କିଛି ସାମାନ ବି ଆଣିବାର ଅଛି, ଯିଏକି ଆପଣମାନେ ଆସିଲେ ମୁଁ ଘରେ ଦେଖିବି କ'ଣ ଆଣିଛି। ସ୍ପେଶିଆଲ ଦିନ ତ ସ୍ପେଶିଆଲ ରୋଷେଇ ବି ହେବ ଆଉ ସ୍ପେଶିଆଲ ସେଲିବ୍ରେସନ୍ ହେବ ନା କ'ଣ କହୁଛ? ନା କ'ଣ କହୁଛ ବର୍ଥଡେ ବୟ?
କର।
ଏଇ ବର୍ଥଡେ ବୟ, ହାଏ ତ କର।
हाय फ्रेंड, आप सब लोग को ଆପଣ ସମସ୍ତଙ୍କୁ ହାଏ। କେମିତି ଅଛ ସମସ୍ତେ?
ତ ବାହାର ଜଲ୍ଦି ଯିବା, ତୁଲି ପକା। ତ ଆମେ ଯିବୁ। ଆଉ ସକାଳେ ସେମିତି କିଛି କଲିନି, ଖାଲି ଗୁଲଗୁଲା କଲି, କ୍ଷୀରି କରିଥିଲି, ପୂଜା କଲି। କାକରା ପିଠା ବି ମନା କଲେ କିଛି କରନା। ବରା ଫରା ଆଉ ଚିଲି ଚିଲା ଏସବୁ ବନେଇଥିଲି। ପିଲାମାନଙ୍କ ସ୍କୁଲ ଥିଲା ଆଉ ଇଏ କହିଲେ ଆମେ ସନ୍ଧ୍ୟାବେଳେ ସେଲିବ୍ରେସନ୍ କରିବା, ସକାଳେ ପିଲାମାନେ ସ୍କୁଲ ଯାଉଛନ୍ତି, ଆମେ ଏକା ଏକା ଭଲ ଲାଗିବନି, ସନ୍ଧ୍ୟାବେଳେ ଟାଇମ୍ରେ ସମସ୍ତେ ରହିବା, ସମସ୍ତେ କରିବା। ତ ଏବେ ଯାଉଛୁ, ଫଟାଫଟ ଯିବୁ, ଦର୍ଶନ କରିବୁ, ତାପରେ ଆସିଲେ କେକ୍ ଫେକ୍ କାଟିବା। ଠିକ୍ ଅଛି। ଆଉ ଯିଏ ବି ନୂଆ ଥିବ ନା, ଆମ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଏମିତି ଯୋଡ଼ିକି ରୁହନ୍ତୁ। ଆଗକୁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ସେ ପ୍ରାର୍ଥନା କରୁଛନ୍ତି, ସେ ସବୁବେଳେ ଏମିତି ପ୍ରାର୍ଥନା କରନ୍ତି ସକାଳେ ସନ୍ଧ୍ୟାବେଳେ ଗାଧେଇକି ଆସିଲେ। ଧୀରେ ଧୀରେ କହୁଛି, ପୂଜା କରୁଛନ୍ତି ନା, ତ ତାଙ୍କର ପ୍ରାର୍ଥନା ଆସିଲେ।
ओम अनंत कोटि ब्रह्मांड सच्चिदानंद सदगुरु साईनाथ महाराज की जय। ओम अनंत कोटि ब्रह्मांड नायक राजाधिराज जोगिराज परम ब्रह्म श्री सच्चिदानंद सदगुरु साईनाथ महाराज की जय।
ତ ସାଙ୍ଗମାନେ, ପିଲାମାନଙ୍କୁ ଦେଖଉନି। ମୋ ଝିଅ କହିଲା, ମମି ଏବେ ଦେଖାନା, ମୁଁ ଟିକେ ରେଡ଼ି ହେଇକି ଫ୍ରେଶ୍ ହେଇଯାଏ, ଦେଖେଇବୁ। ତ ମୁଁ ଆସିଲା ପରେ ତାକୁ ଦେଖେଇବି। ମନା କରୁଛି ଏତେ ବାର ବାର, ତ ମୁଁ ତାଙ୍କମାନଙ୍କୁ ଦେଖଉନି, ଆଇଲେ ପିଲାମାନଙ୍କୁ ଦେଖେଇବି। କେକ୍ दे देना, दीदी को भी दियो, खा के बैठो।
କପଡ଼ା।
ଦେଇଛି ଦେଇଛି, ଚାଲ ଚାଲ।
I've seen a lot of change, Been through a lot of pain.
Sai, Sai, door बंद करे। Body.
Some things are not the same as they were a year ago. But all will be okay. I move on each and every day.
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ହେଇଗଲା ଆଉ ସବୁ ଜିନିଷ ଯାହା ନେବା କଥା ନେଇଗଲି। ଆଉ ଏବେ ଯାଉଛି ପିଜା ଦୋକାନ। ତ ସୁହାନୀ ବହୁତ ବାର କହିଥିଲା, ମମି ପିଜା ଆଣିବ, ପିଜା ଆଣିବ। ସେ ଦେଖିକି ତ ଯାଇଛି।
କୋଉଠି ଅଛି?
ଦେଖିବା, ଯଦି ମିଳିଗଲା ତାହେଲେ ଗୋଟେ ନେଇକି ଯିବା। ସୁହାନୀ ବାପା କହୁଛନ୍ତି ଆଜି ମୋ ଜନ୍ମଦିନଟା, ପିଲାଟା ମନ ଦୁଃଖ କରିବାନି, ନେଇକି ଯିବା।
I know you
ତ ଲେଖା ହେଇଛି ପିଜା ଫାର୍ମ, ଦେଖିବା ମିଳୁଛି ନା ନାହିଁ।
Tell me what's wrong and why you never said you felt that way. And guess you're trying to stay strong and fake a smile until I look away.
ତ ଫ୍ରେଣ୍ଡସ୍, ଆମେମାନେ ବସିଛୁ, ଅର୍ଡ଼ର ଦେଇଛୁ। ଆଉ କେଉଁ ପିଜା ଆମେ ଅର୍ଡ଼ର ଦେଇଛୁ? କର୍ନ ପିଜା ନାଇଁ, ସରି, କ୍ୟାପ୍ସିକମ୍ ପିଜା ଅର୍ଡ଼ର ଦେଇଛୁ। ସେ ବନେଇବେ, ବନେଇକି ଆଣିଲା ପରେ ଘରକୁ ଯିବୁ। ସୁହାନୀକୁ ତ ଜଣା ନାହିଁ, ଏବେ ଦେଖିଲେ ସେ ବହୁତ ଖୁସି ହେଇଯିବ।
But I've known you too long, it hurts to watch your blue eyes fade to gray as you fade away.
ତ ଫ୍ରେଣ୍ଡସ୍, ଟିକେ ଆଗରୁ ମୁଁ ଆସିକି ପହଞ୍ଚିଲି, ପହଞ୍ଚିକି ରୋଷେଇରେ ଲାଗିଗଲି, କାହିଁକିନା ପରେ ଆଉ ଥରେ କେକ୍ କାଟିବୁ, ଟିକେ ମସ୍ତି ଡ୍ୟାନ୍ସ ଫ୍ୟାନ୍ସ କରିବୁ। ତ ସେଇଥିରେ ଲାଗିଗଲେ ଆଉ ଇଚ୍ଛା ହବନି ରୋଷେଇ କରିବାକୁ। ତ ମୁଁ କହିଲି ଆଗେ ରୋଷେଇ କରିଦେବା, ତାପରେ ଆରାମସେ ବସିବା, କେକ୍ କାଟିବା, ଗପିଆ କରିବା କି ଯାହା ସବୁ ଏନ୍ଜୟ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ରାଇସ୍ ବସେଇଛି, ପ୍ଲେନ୍ ଡାଲି ବସେଇଛି, ଆଉ ଏଇଥିରେ ବସେଇଛି କଲିଜା କରି। ମୁଁ ଆପଣମାନଙ୍କୁ ଦେଖୁଛି ବ୍ୟାକ୍ ସାଇଡ୍ କ୍ୟାମେରାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ତରକାରୀ ବସେଇଛି, କଲିଜା ତରକାରୀ। କାହାକୁ କାହାକୁ ପସନ୍ଦ କମେଣ୍ଟ କରି କହିବେ। ଡାଲିର ସିଟି ଆସୁଛି। ଆଉ ସୁହାନୀ ବାପାକୁ କଲିଜା ବହୁତ ପସନ୍ଦ। ତ ମୁଁ କହିଲି ଆମର ଘରେ ଆଣନ୍ତିନି କଲିଜା ଫଲିଜା, ତ ଆଜି ଗୋଟେ ଆଣିଛନ୍ତି। ମଝିରେ କେବେ ଏମିତି ଆସେ, ତ ଆଜି ଆଣିଛନ୍ତି। ମୋତେ ବି ଟିକେ ଭଲ ଲାଗେ କଲିଜା ଫଲିଜା ଖାଇବାକୁ। ଆଉ ପିଲାମାନେ, ଝିଅ ଖାଏ, ସାଇ ତ ଜମାରୁ ଛୁଉନି ମୋ ପୁଅ, ତ ଆମେ ଟିକେ ଖାଇବୁ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ଢେର ସାରା ଅଛି। ଆଉ ଏବେ ପକୋଡ଼ା ବନେଇବୁ।
ତ ସୁହାନର ବାପା ନା ହୋଟେଲଠୁ ବି ଅଧିକ ବଢ଼ିଆ ରେଷ୍ଟୁରାଣ୍ଟ ଭଳିଆ ପକୋଡ଼ା କରୁଛନ୍ତି। ତ ମୁଁ କହିଲି, ଆରେ ଆଜି ତମ ଜନ୍ମଦିନ, କାହିଁ ବେକାର କରିବ, ତମେ କରନି, ତମେ ଆରାମ କର, ମୁଁ ଗ୍ରେଭି ବନେଇଦେବି। କହିଲେ, ନାହିଁ, ଜନ୍ମଦିନ ହେଲେ କ'ଣ ହବ, ପିଲାମାନଙ୍କର ଗୋଟେ ଇଚ୍ଛା ଅଛି, ତ ଆମେ ପକୋଡ଼ା କରିବା। ତ ମୁଁ କହିଲି, ଠିକ୍ ଅଛି, ତମେ ପକୋଡ଼ା କର। ତ ଆଉ ସେ ପକୋଡ଼ା ହେବ ଆଉ ଏଇଟା ସବୁ ହେବ। ହେଲା ପରେ ଆମେ କେକ୍ କାଟି ସାରିଲା ପରେ ଯେତେବେଳେ ଖାଇ ବସିବୁ, ସେତେବେଳେ ଆପଣମାନଙ୍କୁ ଭଲ ଦେଖେଇବୁ। କିନ୍ତୁ ଏବେ ପକୋଡ଼ା ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ, ଘରେ ଟ୍ରାଏ କରିବେ। ଆଉ ଏବେ ଦେଖନ୍ତୁ, କେକ୍ ବି ଆଣି ରଖା ହେଇଛି, କାଟା ହେବ ଆଉ ଟିକେ ଗଲେ। ଆଉ ପିଜା ଆଣିଛି। ଝିଅ ପିଜା କହିଥିଲା, ବାପା ଟିକେ ପିଜା ଖାଇବା କେବେଠୁ କହିଥିଲା। ତ ତା ବାପା କହିଲେ କି ଆଜି ମୋ ଜନ୍ମଦିନ, ମୋ ଝିଅକୁ ମୁଁ ପିଜା ଗିଫ୍ଟ କରିବି। ତ ପିଜା ଆଣିଛନ୍ତି, ମୁଁ ଦେଖାଉଛି କେମିତି। ଆମେ ତ ଯାଇଥିଲୁ ଦୋକାନକୁ, ଆପଣମାନେ ଦେଖିଛନ୍ତି କୋଉ ବାଲା ପିଜା ଅର୍ଡ଼ର କରିଥିଲୁ, ଅନ୍ୟ ବୋଉ ବି କହିଛି। ତ ଏବେ ଦେଖେଇ ଦଉଛି ଭଲକି। ଏଇଠି ଦେଖନ୍ତୁ, ପିଜା ନା ଶୁଣିକି ମୋ ଝିଅ ଦେଖ ପଳେଇ ଆସିଲା। ହାଇ କରେ।
Hi guys. So friends,
high guys ନାଇଁ, ନମସ୍କାର କରେ। କିଏ ବଡ଼ ଥିବେ, କିଏ ଛୋଟ ଥିବେ, ତ ବଡ଼ମାନଙ୍କୁ ନମସ୍କାର, ବଡ଼ମାନଙ୍କୁ ନମସ୍କାର।
ବଡ଼ମାନଙ୍କୁ ନମସ୍କାର ଆଉ ଗୋଟେ ଛୋଟ ମୋ ଏଜ୍ର ତାଙ୍କୁ ହାଇ ଗାଇସ୍। ଆଉ ଏଇଟା ଦେଖ, ବାପା ସାଙ୍ଗରେ ମୁଁ ଫଟୋ ନେଇଥିଲି। ଆଉ ଏଇଟା ଏବେ ନେଇଲି।
ନେଇଥିଲୁ ନା ଏବେ ନେଲୁ? ହଁ, ତା ଟିକେ ଓଡ଼ିଆ ଏମିତି ହବ, ତ ଇଗ୍ନୋର କରିବେ, ଧୀରେ ଧୀରେ ଶିଖିଯିବ। ଆଉ ଏଇଟା ଗୋଟେ ହିଁ ସୁହାନୀ ପାଇଁ ଆଣିଛି, ତ ତାକୁ ବହୁତ ପସନ୍ଦ। ଏ ଦେଖନ୍ତୁ, capsicum pizza.
Yummy yummy
Pizza.
Capsicum pizza.
Yes, yummy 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 yummy. कितना yummy yummy है ना?
ଏ ଦେଖ, ତମେ ଆସ, ପକୋଡ଼ା ପକୋଡ଼ା କରିବ। ଏ ଦେଖ, ଆମର କେତେ ବଢିଆ କଲୁ, ଦେଖିଲ? କଲୁ ମାନେ କଲିଜା।
ଠିକ ସେ ବୋଲ, ଠିକ ସେ ବୋଲ।
କଲିଜା ଆମର ସର୍ଟ ଫର୍ମ ଅଛି କଲୁ। ଏ ଦେଖ କଲୁ ଆମର, ଦେଖ କେତେ ବଢିଆ କଲର ଆସିଛି, ପୁରା ଲାଲ ଲାଲ। ଦେଖିଲ, ଦେଖିଲ, ପୁରା ଲାଲ ଲାଲ ହେଇକି ହେଇଛି। ଆଉ ଡାଲିଟା ଆମର ହେଇଗଲାଣି, ବନ୍ଦ କରିଦବା। ଭାତରେ ଖାଲି ଚାଉଳ ପକେଇବି। ଆଉ ମୁଁ ଜିରା ରାଇସ୍ କରିକି କହୁଥିଲି, ତମେ କହିଲ ସେଟା କିଛି କରନା, ପ୍ଲେନ୍ ରାଇସ୍ କରେ। ମୁଁ ଆଉ ଜିରା ରାଇସ୍
ପ୍ଲେନ୍ ରାଇସ୍ କର, ଜିରା ରାଇସ୍ କାଇଁ କରିବ?
ଆସ ଜଲ୍ଦି, ତମ କାମରେ ଲାଗିଯାଅ। ପକୋଡ଼ା ଗୋଳା ଗୋଳି କରି ଥୋଇଦିଅ, ପଛୁ ଛାଣିଆ, କେକ୍ ଫେକ୍ କାଟିବାର ଅଛି।
ଠିକ ଅଛି, ଠିକ ଅଛି।
ଆଉ ମହାଶୟ ବାବୁ ରେଡି, ବର୍ଥଡେ ବୟ?
ଚାଲନ୍ତୁ ଫ୍ରେଣ୍ଡ, ଇଏ ସୁହାନର ମମି କହୁଛି ଆଜି ଟିକେ ରେସିପି ସେୟାର କରିବା ଚିକେନ ପକୋଡ଼ା।
ଚାଲନ୍ତୁ ନାଇଁ, ମୁଁ ଅଛି।
ଚିକେନ ପକୋଡ଼ା ଯୋଉଠି ଆମର ରେଗୁଲାର ଖାଉଛୁ ପ୍ରତି ଯୋଉଟେ ଆଇଁଷ ବାରରେ, ତ ଆଉ କେତେଥର ଆମେ ମାନେ ଖାଇସାରିଲୁଣି। ଦେଖନ୍ତୁ।
ଆଉ 15 ବର୍ଷ ବାହା ହେଇକି ହେଲେଣି, ମୁଁ ଆଉ ଖାଇନଥିବି, ଏବେ ସିନା ତମେ ଭିଡ଼ିଓ କରୁଛ।
ଚିକେନ ପକୋଡ଼ାରେ ମୁଁ ପୁରା ଏକଦମ ପୁରା ପରଫେକ୍ଟ। ମୋର ହାତ ରନ୍ଧା ଚିକେନ ପକୋଡ଼ା ସୁହାନର ମମିକୁ ବହୁତ ଭଲ ଲାଗୁଛି। ତ ସବୁ ପ୍ରଥମେ ଆର ଯେଉଁ ଇନଗ୍ରିଡ଼ିଏଣ୍ଟ ହେଉଛି, ମେନ୍ ହେଉଛି ଭିନେଗାର। ଦେଖିଏ, କିନ୍ତୁ ଚିକେନ ରହିବ, ମାନେ ଅବଭିୟସଲି ଚିକେନ ରହିବ। ଆଉ ଏଇଟା ହେଉଛି ଗୋଟେ କିଲୋ, ଗୋଟେ ଅଧା କିଲୋ ଚିକେନ। ଆଉ ଇଏ ହେଉଛି ଭିନେଗାର ପାଣି।
ଭିନେଗାର ମିଶେଇଲ?
2 ଚାମଚ ଭିନେଗାର ପଡ଼ିବ। ତାପରେ ଆପଣ ଟିକେ ମିଶାଇଦେବା ଭଲରେ ନା। ତାପରେ କ'ଣ କରିବା, ଏଥିରେ ପଡ଼ିବ
ଦେଖ, ଇଏ ପଳେଇ ଆସିଲା। ବାବାର କଥା ଶୁଣିକି ଚିକେନ ପକୋଡ଼ା ଫେଭରେଟ ପଳେଇ ଆସିଲା।
ଏଥିରେ ପଡ଼ିବ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ।
ରାଗ ଅନୁସାରେ।
ଓଇ ସ୍ୱାଦ ରାଗ।
ସ୍ୱାଦ ହଉଛି ଲୁଣ ଆଉ ଚିନି।
ମୁଁ ଟିକେ ଲୁଣ ଟିକେ ଜଲ୍ଦିବାଜି କଲି, ଲୁଣ ମୁଁ ଆଗତୁରା ପକେଇ ଦେଇଛି। ତ ଲୁଣ ଇଏ ହେଇଗଲା। ତାକୁ ଟିକେ ଭଲରେ ଟିକେ ମିଶେଇବା, ମିକ୍ସ କରିବା। ତାପରେ ଇଏ ହେଉଛି ଅଦା ଆଉ ରସୁଣ ବଟା।
ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଡାଲଚିନି, ଟିକେ ପିଆଜ।
ଆଉ କିଛି ନାହିଁ। କଞ୍ଚା ଲଙ୍କା ଟିକେ। ଡାଲଚିନି ନ ପକେଇଲେ ହବ, ତା ମାନେ ଯାହା ହଁ, ପକେଇଲେ ହବ, ନ ପକେଇଲେ ହବ, କିନ୍ତୁ ଟିକେ ଫ୍ଲେଭର ପାଇଁ ଟିକେ ପକେଇଲେ ଭଲ।
ଆଉ ଗୁଜୁରାତି ଟିକେ।
ଏଇଟା ହେଉଛି ଅଦା ରସୁଣ ହେଉଛି ମେନ୍ ତାର ଇଏ କଣ୍ଟେଣ୍ଟ। ହଁ।
କିନ୍ତୁ ଆମେ ପକଉଛେ ନା, ଆମେ ଯୋଉଟା ତ ସେୟାର କରିବା ନା।
ମିଶେଇଲେ ଆକୁ ବି ମିଶେଇଦେବା ହେଲା। ଆଉ କ୍ୱାଣ୍ଟିଟି ମାନେ ଦେଖିକି ଟିକେ ପକେଇବେ ଆଉ ଅଧା କିଲୋ ପାଇଁ। ତ ଆକୁ ଟିକେ ଭଲ ଟିକେ ମିଶେଇଦେବା।
ତ ଓଡ଼ିଆ ଘରରେ ସମସ୍ତେ ରୋଷେଇ କରି ଜାଣିଛନ୍ତି କେତିକି କ୍ୱାଣ୍ଟିଟି କ'ଣ ହବ ସବୁ।
ଏବେ ଟିକେ ମାନେ ମିଶେଇବା, ଟିକେ ଟିକେ ବେସନ ଦିଅ, ବେସନ ଟିକେ ମିଶେଇବା।
ବେସନ ଦଉଛେ। ବେସନ କାହିଁ ଆମର? ବେସନ, ବେସନ ହେଇଠି ରହିଲା। ବେସନ ନିଅ, ବେସନ ନିଅ। ଚାମଚ ମୁଁ ଦଉଛି, ରୁହ। ସ୍ପୁନ୍ ନିଅ, ସ୍ପୁନ୍ ନିଅ।
ବେସନ ବେଶୀ ମିଶେଇବେନି, ଗୋଟେ କିମ୍ବା 2 ଚାମଚ। ମୁଁ ତ ମାନେ ବେଶୀ ମିଶେଇନି, ଲୋକମାନେ ତା ଟିକେ ମୋଟା ମୋଟା ଟିକେ ହବ ଟିକେ ଏଇଟା। 2 ଚାମଚ ବେସନ ଗୋଳେଇଲା ପରେ ଇଏ ପକେଇବେ କର୍ଣ୍ଣଫ୍ଲୋର୍ ପାଉଡ଼ର, ମକା ପାଉଡ଼ର ଦେଇକି ଆରାରୁଟ୍ ବି କରିଛନ୍ତି।
ମାନେ ବେସନଠୁ କର୍ଣ୍ଣଫ୍ଲାୱାର ଅଧିକ ରହିବ ନା କମ୍ ରହିବ, ସେଇଟା କହିଦିଅ।
ଟିକେ ଅଧିକ ହବ।
ଅଧିକ ରହିବ, ବେସନ ଟିକେ କମ୍ ରହିବ।
କମ୍ ଚଳିବ।
ସାଙ୍ଗମାନେ, ବୋର୍ ହଉନାହାନ୍ତି ନା? ମୁଁ ଠିଆ ହେଇକି ବୋର୍ ହେଇଗଲି, କାହିଁକି 15 ବର୍ଷ ଦେଖି ଦେଖି ଅଛି ତ ଆପଣମାନଙ୍କୁ ରେସିପି ସେୟାର କରୁଛି। କିନ୍ତୁ ବହୁତ ବଢ଼ିଆ, ସେଥିପାଇଁ ଏଇ ଚିଜଟା ମାନେ ଏଇ ରେସିପିଟା ସେୟାର କରୁଛି, ନହେଲେ ମୁଁ କରିନଥାନ୍ତି। ବହୁତ ବଢ଼ିଆ, ଆପଣ କରିବେ। ଆଉ ଇଏ ଦେଖନ୍ତୁ, ଶୁଙ୍ଗି ଶୁଙ୍ଗି ପଳେଇ ଆସିଛି। ଏଇଟା ଚିକେନ ପାଗଳି, ଏଇଟା ପକୋଡ଼ା।
ଆଚ୍ଛା, ଶୁଣ ଶୁଣ ଶୁଣ, ମସଲା ହେଲା ପରେ ସସ୍, ସୋୟା ସସ୍ ବି ଗୋଟେ ଚାମଚ ପକାଇଦେବେ, ବାସ୍। ହଁ, ହେଇଗଲା। ଆଉ ଟିକେ ମିଶାଇ ଦେବେ। ତାପରେ ମିଶାଇବେ ଚିକେନ ମସଲା। ଚିକେନ ମସଲା ଦିଅ।
ଆମେ କ'ଣ ତମର ଆସିଷ୍ଟାଣ୍ଟ?
ହଁ, ବର୍ଥଡେ ବୟକୁ ଆସିଷ୍ଟାଣ୍ଟ ଆଜି ଏକ ଦିନ के लिए ନା ସବୁବେଳେ ପାଇଁ?
ରେସିପି ସେ କଲେ ମୁଁ କଣ ଯାଇ।
ନିଅ ଚିକେନ ମସଲା, ହଁ।
ଚିକେନ ମସଲା ବି 2-3 ଚାମଚ ପକେଇଦେବେ। ପୁରା ପୁରା ଖତମ କରିଦେଲି।
ସେ ତ ଅଳ୍ପ ଥିଲା, 2-3 ଚାମଚ ଥିଲା, ଖତମ କରିଦେଲେ ଚଳିବ।
ହେଲା, ତାପରେ finally friend.
Colour option, ଚାହିଁଲେ ପକେଇବେ।
କଲର ଯାହାକୁ ମାନେ ପସନ୍ଦ ସେ ପକେଇବେ, ଅପସନାଲ।
ଧର, ଭିଡ଼ ଭିଡ଼। ଆରେ, ସ୍ତ୍ରୀ ସବୁବେଳେ ସାଥୀ ନହେଲେ ସାଥୀ।
ଅର୍ଦ୍ଧାଙ୍ଗିନୀ କାହିଁ ହେଇଛ?
ଓ, ବୁଝିଲ ନା, ଅର୍ଦ୍ଧାଙ୍ଗିନୀ ମତଲବ?
ଆଚ୍ଛା ଆସ, ଇଏ ପକାଅ।
ମୁଁ କଣ ପକେଇବି?
ମାନେ କ୍ୟାମେରା ଫୋକସ୍ କର।
ହଁ, ଫୋକସ୍।
ଲାଇଟ୍ ପକଉନୁ କ୍ୟାମେରାର।
ହଁ, କଲର୍ ପକେଇଲା ବେଳେ ତ ବଢ଼ିଆ ଦେଖାଯିବ। ଏ ଦେଖୁନୁ, ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି। ଯିଏ ଚିକେନ ପ୍ରେମୀ, ଯିଏ ଚିକେନ ପ୍ରେମୀ, ଆକୁ ଭଲକି ଦେଖି ନିଅନ୍ତୁ। ବଢ଼ିଆ ଟେଷ୍ଟି, ମାନେ ଆପଣ ମନ ହେଉଥିବ କେତେବେଳେ ଛଣା ହବ, କେତେବେଳେ ଖାଇବ।
ଏଇଭଳିଆ କଣ୍ଡିସନରେ ୟାକୁ ଆମେ ଛାଡ଼ିଦେବା ଗୋଟେ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଛାଣିବା ଆଉ।
ଚલો, ଚେକ୍ କରିନେବା। ପୁରା ଲାଲ ଲାଲ ଦେଖ, ଲାଳ ଟପକୁଛି ନା? ଲାଳ ଟପକୁଛି ନା?
Wow, tasty tasty chicken.
Chicken କଲିଜା କଷା।
ଚିକେନ କଲିଜା କଷା।
ସୋ ଫ୍ରେଣ୍ଡସ୍, ରୋଷେଇବାସ ସରିଲା, ଖାଲି ପକୋଡ଼ା ହବ ଲାଷ୍ଟକୁ। ଗୋଳା ଗୋଳି କରିକି ତ ରଖିଦେଲା, ଦେଖେଇଲା ଆପଣଙ୍କୁ। ଆଉ ଏବେ ଆମେ କାଟିବୁ କେକ୍। କେକ୍ କେମିତି ଆଣିଛି ମୁଁ ଆପଣଙ୍କୁ ଦେଖେଇବି ଏବେ। ଆଉ ଦେଖନ୍ତୁ, ଆମର ମହାଶୟ ବାବୁ ସେମ୍ ସେମ୍ କଲର୍ ଦେଖାଯାଉଛି ନା? ଡ୍ରେସ୍ କଲର୍ ସେମ୍ ସେମ୍। ସେତେବେଳେ ଆମେ ବ୍ଲାକ୍ ବ୍ଲାକ୍ ପିନ୍ଧିଥିଲୁ, ଏବେ ଦେଖିଲେ।
ଫଟୋ ବି ଭଲ ଆସିବନି, କ୍ୟାମେରା ନେଉଛି।
ହଁ, କର। ଆଉ ଏଠି ଏବେ ଝିଅ ଆସିଲା, ଆମେ କେକ୍ କାଟିବା। ପୁଅକୁ ବି ଦେଖେଇବି ଆପଣଙ୍କୁ। ଦେଖ, ବାପ ପୁଅର ଏଠି ଫଟୋ ସୁଟ୍ ଚାଲିଛି ନା, ଆମେ ସେଇଠି ଏପଟ ସେପଟ ହଉଛୁ, ଏଇ କାମ ରହିଗଲା, ସେଇ କାମ ରହିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓ ସେଇଠି ବାପ ପୁଅ ବସିକି ଫଟୋ ସୁଟ୍ କରୁଛନ୍ତି। ମୁଁ ଇଆଡ଼େ ଆମେ ମା ଝିଅ କାମ ରହିଗଲା ବୋଲି ସେଇ କାମରେ ଲାଗିଛୁ। ଏଠି ଦେଖାଉଛନ୍ତି, ପରେ ଦେଖିବି। ଆମେ ବି ଟିକେ ଫଟୋ ସୁଟ୍ କରିଦିଅ, ଆମେ ବି ଗୋଟେ ଟିକେ ଟିକେ ଫଟୋ ରଖିବା। ତ ଫ୍ରେଣ୍ଡସ୍, ବହୁତ ଫଟୋ ସୁଟ୍ ହେଇଗଲା। ଏବେ ଚାଲ କେକ୍ କାଟିବା। ମାଚିସ୍ କାଇଁ, ମାଚିସ୍? चलो चलो, जल्दी केक काटो, जल्दी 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 केक काट लो, केक काट लो। मैं तो उधर नहीं रहूंगी, इधर रहूंगी तो वीडियो बनाऊंगी ना।
Happy birthday to you.
Happy birthday to you, happy birthday to you dear Dhan, happy birthday to you. चलो साई, आ जाओ, आ जाओ, अभी केक केक खा लो। चलो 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 चलो, जल्दी जल्दी।
शर्म आ रहा है।
सुहानी, आप भी खिलाओ। चलो, ମୁଁ ବି ଖୁଆଇବି। चलो, खा लो, बर्थडे बॉय। नहीं नहीं नहीं, मत लगा लगा। नहीं नहीं, मना कर रहे हैं, चलो छोड़ देंगे।
वो सिस्टम नहीं है।
और बर्थडे बॉय इतना बदमाश है कि अपने आप खाए, बीबी को नहीं दिए।
अरे, आप दे रहा ना आपका।
हाँ, भूल गए थे, भूल गए थे।
आपका बारी।
देखा, भूल गए थे।
Chocolate, chocolate.
ଭୁଲି ଯାଇଥିଲ। ଏ ଦେଖ, ମୋ ପୁଅ ଖୁଆଇଦେଲା। ଲୋ ମୋ ଧନ। नहीं, इतना बड़ा।
ले लो।
हो गया। मुझे लग रहा है कि चाकू भी अंदर चले जाए। फ्रेश लोगों को नहीं दिए, सब अपने अपने खा लिए।
उठाओ।
ସାଙ୍ଗମାନଙ୍କୁ ଦିଅ। ତ ସାଙ୍ଗମାନେ, ବଡ଼ ବାଲା କେକ୍ ଆପଣଙ୍କ ପାଇଁ, କାହିଁକିନା ଆପଣ ବି ଆମର ଫ୍ୟାମିଲି ମେମ୍ବର। ତ ଆପଣମାନେ ଏଇଠୁ ଖାଇ ନିଅନ୍ତୁ ଆଉ ଢେର ସାରା ପ୍ୟାର ଦେଇ ଦିଅନ୍ତୁ, ଆଶୀର୍ବାଦ ଦେଇ ଦିଅନ୍ତୁ ସୁହାନି ବାପାକୁ, ହେଲା। ଆଉ ଭଲ ପାଇ ଦିଅନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆମର ଚାଲିଛି ପକୋଡ଼ା। କାହା କାହାକୁ ପସନ୍ଦ, ଆସି ଯାଆନ୍ତୁ ଖାଇବାକୁ।
ଚିକେନ ପକୋଡ଼ା।
Birthday boy chicken pakora, birthday ବୟର ହାତ ତିଆରି ଚିକେନ ପକୋଡ଼ା। କାହିଁକି ଗୋଟେ ଦେଲୁ ଟିକେ ଚାଖିଆ, ଟିକେ ନେଇ ଚାଖିଆ।
ଚାଖୁନୁ।
ହୁଁ।
କଣ?
ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆଜିର ଡିନର ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଛି। ଏଇଟା କାଇଁ ରଖିଛୁ? ବାଇଗଣ ଦେଇଥିଲ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ପୁରା ଡିନର ପୁରା ରେଡ଼ି ହେଇଛି। ଭାତ, ଡାଲି, କଲିଜା ତରକାରୀ, ଗ୍ରେଭି ଆଉ ପକୋଡ଼ା। ତ ସମସ୍ତ ପ୍ଲେଟ୍ରେ ବାଢ଼ା ହେଇସାରିଲାଣି, ଏମିତି ରଖା ହେଇଛି। ଆଉ କିଛି ବନେଇଲିନି, ମନା କଲେ, କହିଲେ ପାମ୍ପଡ଼ ଫାମ୍ପଡ଼ ବନାନା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ପ୍ଲେଟ୍ରେ ପୁରା ବାଢ଼ା ହେଇଛି। ଆଉ ରହି ହେଉନି, ଭୋକ ପୁରା ପ୍ରବଳ ଲାଗିଲାଣି। କାହା କାହାକୁ ଭୋକ ଲାଗିଲାଣି କହିବେ ନିଶ୍ଚୟ। ମୋତେ ତ ଆଉ ରହି ହେଉନି, ଖାଇବାର ମାନେ ଯେଉଁ ଉତ୍ତେଜନା ବଢ଼ିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଳେଇବା ଭାତ, ଡାଲି, ତା ସହିତ କଲିଜା, ତା ସହିତ ପକୋଡ଼ା। ଭାତ ଡାଲି ଟିକେ ଗୋଳେଇବା, ଟିକେ କଲିଜା ପକେଇବା, ତାକୁ ଟିକେ ଗୋଳେଇବା, ଗୋଳେଇକି ନେବା ଖାଇବା। ପକୋଡ଼ା ବଢ଼ିଆ ହେଇଛି।
Thank you, thank you, मेरी जान।
ଆଉ ପକୋଡ଼ା କିନ୍ତୁ ବହୁତ ସତରେ ବଢ଼ିଆ ହେଇଛି। ମୋ ସ୍ୱାମୀ କରିଛନ୍ତି ବୋଲି ନାହିଁ, ଆପଣ ଯେମିତି ରେସିପି କହିଲେ ସେମିତି କରନ୍ତୁ। ଫ୍ରେଣ୍ଡସ୍, ଏବେ ରାତି ହେଲାଣି, ଆମେ ଡିନର କରିବୁ। ଆପଣମାନେ ବି ଯଦି ଡିନର କରିନଥିବେ, କରି ନିଅନ୍ତୁ। ଡିନର ନାହିଁ, ଏଇ ବ୍ଲଗ୍ଟା ଆସିଲା ବେଳକୁ କେତେବେଳେ ଦିନ ବି ହେଇପାରେ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ଥିବେ ସବସ୍କ୍ରାଇବ୍ କରିବେ। କ'ଣ ନିଜେ ନିଜେ ଗପୁଛ, କହୁନ? ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
କରିବେ।
ଆଉ ଆମର ଢେର ସାରା ପ୍ୟାର ଦେବେ ବବି ଫ୍ୟାମିଲି। ତ till then, bye bye, good night all of you, bye bye.
Bye.
ପୁଣି ଥରେ ଦେଖା ହବ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। Bye bye.
Bye.